ହେଇଯିବ ନେ ବାଳୁଆ ଶିଳ୍ପା ମେଞ୍ଚେ ଖାଇଲେ ବାଳୁଆ।
ରଖ ତ ବାଳୁଆ ସୁନପାମ୍ପୁଡ଼ି। ଅಯ್ୟୋ ସମୁଦି ବାବୁ, ଆଜି ଯଦି ମୋର ନ କାଟିବ, ମୁଁ ତମର କାଟିଦେବି।
ଯେମିତି ହଉଛି ସତୁ ସତ କାଟି ପକେଇବ। ସିଏ ତ ଚାନ୍ସ ଦେବା ପାଇଁ ରେଡି, ମୁଁ ଶଳାଟି ନେଇପାରୁ।
କଣ ଭାବୁଛ? ଶୀଘ୍ର ମୋ ଗ୍ରହ ଦୋଷ କାଟ, ନହେଲେ ମୁଁ
ଆଜି ତୋର କଟିବ। ଗ୍ରହ ନକ୍ଷତ୍ର ତିଥି ବାର କୁଣ୍ଡଳୀ ସବୁ ଠିକ ଅଛି, ଆଜି ଗ୍ରହ ଦୋଷ କଟିବ।
କଟିବ ନୁହଁ, ଶୀଘ୍ର କାଟ।
ଏଇ ଗଲି, ଶ୍ରୀୟାର ଜାତକ ଗଣନା କରି କହିଲି, ବାହାଘର 21 ଦିନ ବିଧବା ଯୋଗ ଅଛି। ବିଧବା ହେଲା ନା ନାହିଁ?
ହଁ ଦିଦି, ବିଧବା ହେଲେ।
ଆଉ ତୋ ଜାତକ ଗଣାଗଣି କରି 9 ମାସରୁ ତାକୁ 4 ଦିନକୁ ଫେରେଇ ଆଣିଛି। କିନ୍ତୁ ତୋତେ ପ୍ରତିକାର କରି ଗ୍ରହ ଶାନ୍ତ କରିବା ପାଇଁ ପଡ଼ିବ। ଗ୍ରହ ଶାନ୍ତ ନ କରିଦେଲେ ତୋ ସବୁ ରିଷ୍ଟ ଖଣ୍ଡନ ହେଇଯିବ। ତାପରେ ବାବୁଲି ବାହା ହବୁ, ପ୍ୟାର କରିବୁ, ଶାଦି କରିବୁ, ବୟସ କରିବୁ।
କଣ ପ୍ରତିକାର କରିବ? ମତେ କାଇଁ ଭାରି ଡର ଲାଗୁଛି।
ଆଉ ପ୍ରତିକାର ନ କରି ଯଦି ବାବୁଲିକି ବାହା ହବ, ବାସର ରାତିରେ ଗ୍ରହ ଆସିବ, ବାବୁଲିକି ଖାଇବ, ତୁ ରାଣ୍ଡ ହବୁ।
ନାଇଁ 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 ନାଇଁ, ବାବୁଲିର ମୁଁ କିଛି ହବାକୁ ଦେବିନି। ବାବୁଲି ମୋର। ହଇଏ ସମୁଦି ବାବୁ, କିଏ ସେ ମୋ ପୁରୁଷ ମୋ ଚତୁର୍ଥୀ ରାତିକି ଆସିବ, ମୋ ସହିତ ଚତୁର୍ଥୀ କରି ମରିବ ନା।
କାହାକୁ କାହିଁ ଆଉ ଖୋଜିଆ? ମୁଁ ତ ଘର ପୁଅ, ଘରେ ଅଛି। ଢେରେ ଦିନ ହେଲାଣି ଆଶା କରିଦେଲି, ଏବେ ପୂରଣ ହେବା ପାଇଁ ଯାଉଛି। ସେଇଥିପାଇଁ ପରା ମୁଁ ପୁଷ୍ପା ଫର୍ଣ୍ଣିଚର ଇଲେକ୍ଟ୍ରିକ ଦୋକାନରୁ ନେଇଯାଇଛି, ଆମର ଯୋଗେଇ ଭାଇ ପାଖରୁ ସବୁ ଖଟ ରେଜେଇ ଫେଜେଇ ଯାହା ସବୁ ଦରକାର। ସେଇଥିରେ ଆମର ଚତୁର୍ଥୀ ହବ। ମୁଁ ତ ଆଉ ଫଳ ଖାଇପାରୁନାହିଁ, ଝୋଳ ଟିକେ ହାମ୍ପୁଡ଼ି।
ହଇଏ ସମୁଦି ବାବୁ।
ମୁଁ ରିକ୍ସ ନେଇ ମରିବା ପାଇଁ ରାଜି। ହସୁଛୁ କଣ ଲୋ?
ସମୁଦି ବାବୁ ମୋ, ତମେ ତ ବସିଲେ ଉଠି ପାରୁନ, ତମେ କି ଚତୁର୍ଥୀ କରିବ ମୋ?
କଣ କହିଦେଲୁ ଲୋ? କଥାଟା ବଡ ବାଧିଲା। ଅବଶ୍ୟ ଠିକ କହିଲୁ, ମୁଁ ବସିଲେ ଉଠି ପାରୁନି, କିନ୍ତୁ ଥରେ ଉଠିଲେ ଆଉ ବସି ପାରୁନି। ଏଟା ପୁରୁଣା କମ୍ପାନୀ, ଦୀର୍ଘ।